ଭୂମିରେ ମ୍ୟାନିଫେଷ୍ଟୋ ଉଦ୍ଘାଟନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଗହଣରେ ଆମର କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ଘାଷିରାମ ମାଝି ଆସିଗଲେଣି। ତାଙ୍କୁ ମଝିରେ ସେଠି ରହିଯାନ୍ତୁ, ସେଠି ରହିଯାନ୍ତୁ। ଏ ମ୍ୟାନିଫେଷ୍ଟୋରେ ଘାଷିରାମ ମାଝୀଙ୍କର ବିଗତ ଦିନର ସଂଘର୍ଷ କେବଳ ବର୍ଷେକ ନୁହଁ, ଅନେକ ବର୍ଷ ଧରି ଜଣେ ଆକ୍ଟିଭିଷ୍ଟ ଭାବରେ, ସକ୍ରିୟ ସାମାଜିକ ବ୍ୟକ୍ତି ହିସାବରେ ସେ କାମ କରି ଆସୁଥିଲେ ଗରିବ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ। ସେଦିନଠୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ସଂଗ୍ରାମ ରହିଛି ମ୍ୟାନିଫେଷ୍ଟୋ ଦିଗଦର୍ଶନ ପାଇଁ, ଭବିଷ୍ୟତ ପାଇଁ, ସେ ସଂଗ୍ରାମକୁ ଆମେ ମଧ୍ୟ ଉଲ୍ଲେଖ କରିଛୁ। ଏ ମ୍ୟାନିଫେଷ୍ଟୋରେ କଂଗ୍ରେସ ସମୟରେ ଆମେ ଯେଉଁ ସବୁ କାମ କରିଛୁ, ନୂଆପଡ଼ା ଜିଲ୍ଲା ଗଠନରେ ରାଜୀବ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ୍, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଆଗମନ, ଏ ଜିଲ୍ଲା ପ୍ରତି ତାଙ୍କର ମମତା, ସେ ପ୍ରଥମ ବ୍ୟକ୍ତି ତାଙ୍କର ଏମ୍ଫାସିସ୍ ପ୍ରଧାନମନ୍ତ୍ରୀ ଅଫିସରେ ଏ ଜିଲ୍ଲା ପାଇଁ ହେଇଥିଲା। ଏ ଜିଲ୍ଲାର 8ଟି ବ୍ଲକ ପାଇଁ କଳାହାଣ୍ଡିର ଅବିଭକ୍ତ କଳାହାଣ୍ଡି ହେଇଥିଲା, ସେ ଭିତରୁ 5ଟି ବ୍ଲକ ନୂଆପଡ଼ା ଜିଲ୍ଲାର। ତେଣୁ ତାଙ୍କୁ ଏ ମ୍ୟାନିଫେଷ୍ଟୋ ରିଲିଜ୍ ପୂର୍ବରୁ ଭୁଲି ହେବ ନାହିଁ, ଯାହାରି ଫଳରେ ଏ ଜିଲ୍ଲାର କନେକ୍ସନ୍, କନେକ୍ଟିଭିଟି ପଞ୍ଚାୟତ ଟୁ ବ୍ଲକକୁ, ବ୍ଲକରୁ ଗୋଟାଏ ବ୍ଲକରୁ ଅନ୍ୟ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନଥିଲା। 80 ଦଶକର ହରର ଷ୍ଟୋରିକୁ ଆମେ ମନେ ପକାଇଛୁ ଏବଂ ଆଜି ବି କ'ଣ ଅସୁବିଧା ଅଛି, ମାନବ ସମ୍ବଳ କେତେ କଷ୍ଟ ଭୋଗୁଛି, ବେକାର ଯୁବକମାନଙ୍କର ସମସ୍ୟା, ଜଳସେଚନ ଦୁଇଟା ଯୋଜନା ହେଇଥିଲେ ମଧ୍ୟ, ପତରା ଆଉ ତିଖାଲି ଯୋଜନା ହେଇଥିଲେ ମଧ୍ୟ ସେ ଯୋଜନାର ଲାଭ ଯେତେ ଆସିବା କଥା କୋମନା ବ୍ଲକକୁ, ବୋଡ଼େନ ବ୍ଲକକୁ, ଆଜି ପର୍ଯ୍ୟନ୍ତ ତା ଉପରେ ଦୃଷ୍ଟି ଓଡ଼ିଶା ସରକାର ଦେଇନାହାନ୍ତି। ଗୋଟାଏ ସୁପର ସ୍ପେଶାଲିଟି ହସ୍ପିଟାଲ 2013-14ରେ ମଞ୍ଜୁର ହେଇଥିଲା, ଏବେ ପର୍ଯ୍ୟନ୍ତ ତାର equipment full fledged super speciality କ'ଣ 5% ବି ସୁପର ସ୍ପେଶାଲିଟି ହିସାବରେ କାମ କରୁନାହିଁ। ଉପର ଫ୍ଲୋରରେ ଯବାନମାନେ ରହୁଛନ୍ତି, ସ୍ୱାସ୍ଥ୍ୟର କେତେ ଦୁରବସ୍ଥା, 70ଟି ଡାକ୍ତର ଏବଂ ପାରାମେଡ଼ିକାଲ ପୋଷ୍ଟ ଭ୍ୟାକେନ୍ସି ଅଛି। ଯାହା ଯାହା ସବୁ ଅସୁବିଧା ଅଛି, ଦାଦନ ସମସ୍ୟା ଭୟଙ୍କର ଅଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କେତେ ଅବହେଳା ହେଇଛି, କେତେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି ଝିଅମାନେ, ମହିଳାମାନେ, ଏବଂ କେତୋଟି ସ୍କୁଲକୁ ଡ୍ରପ୍ କରାଯାଇଛି। ବର୍ତ୍ତମାନ ଅନେକ କଥାକୁ ଆମେ ଉଲ୍ଲେଖ କରିଛୁ। ଆମର ବିଶିଷ୍ଟ ନେତା ଦୁଇ ଦୁଇ ପଦ ଉପରେ କହିବେ, ମାଝୀବାବୁ ଦୁଇ ପଦ କହିବେ ଏବଂ ତାପରେ ଆମେ ମ୍ୟାନିଫେଷ୍ଟୋ ରିଲିଜ୍ କରିବୁ।
ଉନ୍ମୋଚନ ହେଇଛି। ଆମର ଜିଲ୍ କଂଗ୍ରେସର ମ୍ୟାନିଫେଷ୍ଟୋ ହେଉଛି 5ଟା ନ୍ୟାୟ: ସାମାଜିକ ନ୍ୟାୟ, ମହିଳା ନ୍ୟାୟ, ଓବିସିଙ୍କ ନ୍ୟାୟ, ଆଦିବାସୀଙ୍କ ନ୍ୟାୟ, ଯୁବକ ଯୁବତୀଙ୍କ ନ୍ୟାୟ, କୃଷକ ନ୍ୟାୟ, ଶ୍ରମିକ ନ୍ୟାୟ। ଏପରି 5ଟା ଆମର ମ୍ୟାନିଫେଷ୍ଟୋ ରହିଛି। ଆପଣ ଜାଣନ୍ତି, ଘାଷିରାମ ମାଝି 1985ରୁ ଜଣେ ସାମାଜିକ ଆକ୍ଟିଭିଷ୍ଟ ହିସାବରେ ତାଙ୍କର ମୁଁ କ୍ୟାରିୟର ଆରମ୍ଭ କରିଥିଲି। ସର୍ବପ୍ରଥମେ ମଦ ଭାଟି ଉଠାଇବା ପାଇଁ ମୁଁ ବଡ଼ ଚେଷ୍ଟା କଲି ଏବଂ ବିରମାଲରେ ମଦ ଭାଟି ଏବଂ ଖଲିଆପାଣି ତଥା ମଶାଣିକଟା ମଦ ଭାଟି ଉଠାଇବା ପାଇଁ ମୁଁ ସଫଳ ହେଲି।
ଏ ମଦ ବିରୋଧରେ ମୁଇଁ ବହୁତ ସଂଘର୍ଷ କଲି। ତାପରେ ଦେଖିଲି ନୂଆପଡ଼ା ଜିଲ୍ଲାରେ ଶିକ୍ଷାର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ରହିଛି। ଆଉ ଆମର ଗ୍ରାମାଞ୍ଚଳମାନଙ୍କରେ ନାମମାତ୍ର ସ୍କୁଲ ଥିଲା, ସେ ଶିକ୍ଷକ ନଥିଲେ। ତାର ପ୍ରସାର ପାଇଁ ମୁଁ ବର୍ଷ ଧରି ଆନ୍ଦୋଳନ କଲି। ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ଥାଇ ମଧ୍ୟ ଆନ୍ଦୋଳନ କଲି, ସଫଳ ହେଲି, ଯଦ୍ୱାରା ଗ୍ରାମାଞ୍ଚଳରେ ଆଜି ଶିକ୍ଷକମାନେ ପହଞ୍ଚି ପାରୁଛନ୍ତି। ନୂଆପଡ଼ାରେ ମଣ୍ଡି ବ୍ୟବସ୍ଥା ନଥିଲା। 1999ରେ ଜଣେ ଏସ୍ କେ ଝା ନାମକ ଜଣେ ସବ୍ ଥିଲେ, IAS officer, ତାଙ୍କର ସହଯୋଗ ଆଉ ନୂଆପଡ଼ାଙ୍କ ଚାଷୀ ସହଯୋଗରେ ବିରାଟ ଆନ୍ଦୋଳନ କରି କରି ନୂଆପଡ଼ାରେ ପ୍ରଥମ ଥର ପାଇଁ ମଣ୍ଡି ବ୍ୟବସ୍ଥା ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ନୂଆପଡ଼ାରେ 57ଟା ମଣ୍ଡି ଅଛି, ଏଇଠି ମୋ ଦ୍ୱାରା ହେଇପାରିଛି। ନୂଆପଡ଼ା ଜିଲ୍ଲାରେ ଯେଉଁ ହସ୍ପିଟାଲ ଥିଲା, ହେଡ଼କ୍ୱାର୍ଟର ହସ୍ପିଟାଲ, ସେ ଜରାସୀର୍ଣ୍ଣ ଅବସ୍ଥା ଥିଲା, ସେଟା ସମ୍ପୂର୍ଣ୍ଣ ଡକ୍ଟର ନେଇଥିଲେ। ତାର ଆନ୍ଦୋଳନ କରିକିରି ମାସେ ମାସେ ଆନ୍ଦୋଳନ କଲି, ଭୋକ ହଡ଼ତାଳ କଲା ପରେ ଆଜି ଆମର ଆଦରଣୀୟ ଭକ୍ତ ଦାସ ସେ ସମୟରେ ଆମର MP ଥିଲେ, ତାଙ୍କ ଅନୁଦାନରୁ 18 କୋଟି ଟଙ୍କା ଦେଲେ, ଯଦ୍ୱାରା ହସ୍ପିଟାଲ ବିଲ୍ଡିଂ ଆଜି ଗୋଟେ 5 ଷ୍ଟାର ହୋଟେଲ ଦେଖାଯାଉଛି। ଏବେ ମୁଇଁ କରିଛି। ସୁନାବେଡ଼ା ଅଞ୍ଚଳ ଗୋଟେ ମାଲ ଅଞ୍ଚଳ, ମାଓବାଦୀ ଅଞ୍ଚଳ, ସେଇଠିରେ ଯେତେବେଳେ ଭକ୍ତଚରଣ ଦାସ ଥିଲେ, ତାଙ୍କ ଅନୁରୋଧ କରିବା ପରେ ସେ ମନ୍ତ୍ରୀ ଜୟରାମ ଆଣିକରି 272 କୋଟି ଟଙ୍କା ଅନୁଦାନ ଦେଲେ, ଯଦ୍ୱାରା ଆଜି ସୁନାବେଡ଼ାରେ ବିଜୁଳି ଯାଇଛି, ସଡ଼କ ହେଇଛି, ପିଇବା ପାଣି ସୁବିଧା ଅଛି, ଶିକ୍ଷା ବ୍ୟବସ୍ଥା ହେଇଛି। କେବଳ ଆମର ଭକ୍ତ ଦାସ ଏବଂ କଂଗ୍ରେସ ଦଳ ଦ୍ୱାରା ହେଇଥିଲା। ମୁଁ ଯୁବକ ଯୁବତୀମାନଙ୍କୁ ଜିଲ୍ଲାସ୍ତରୀୟ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଶିକ୍ଷକ, ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଜିଲ୍ଲା ଭିତ୍ତିକ ଚାକିରି ଦେବା ପାଇଁ ମୁଁ ପ୍ରୟାସ ରହିଛି। ମୋର ବ୍ୟକ୍ତିଗତ ଏଜେଣ୍ଡା ରହିଛି, ମୋର ନୂଆପଡ଼ା ଜିଲ୍ଲା ଏଜେଣ୍ଡା ରହିଛି ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶାସନ କଳକୁ ମଜବୁତ କରି ଡୋର୍ ଷ୍ଟେପ୍କୁ ପହଞ୍ଚାଇବାର ବ୍ୟବସ୍ଥା ଅଛି। ପତରାର ପାଣିକୁ ଆମର ତଳମୁଣ୍ଡ, ଆମର ସାହିପାଲା, ଦଲ୍ଲିମଣ୍ଡା, କୋଦମେରୀ, ସାଲିଆ, ବିରମାଲ, ବୈରଭାଡ଼ି, ପୁଲିଆବନ୍ଧା, ଆମର ଭାନପୁର ପଞ୍ଚାୟତକୁ ନେବା ପାଇଁ ମୋର ପ୍ରୟାସ ରହିବ। ଆମର ବେଲଟୁଗୁରି, ଲଖନା, କାଣ୍ଡେତରା, ମିଛାପାଲି ଏବଂ ଆମାନାରା ଆଦି ଗ୍ରାମ ଅଞ୍ଚଳରେ ଗୋଟେ ଡିଗ୍ରୀ ଖୋଲିବା ପାଇଁ ମୁଇଁ ମୋର ପ୍ରୟାସ ରହିବ। ଆମର ଯେଉଁ ନୂଆପଡ଼ା ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଡକ୍ଟର ସ୍ୟାଙ୍କସନ୍ ପୋଷ୍ଟ କମ୍ ଅଛନ୍ତି, ସବୁ ଡକ୍ଟର ପୋଷ୍ଟିଂ କରିବା ଓ ବଡ଼ ବଡ଼ ମେସିନ୍ ସେଇଠି ଖଞ୍ଜାଯାଇ ଯେଉଁମାନେ ରାୟପୁର ଯାଉଛନ୍ତି, ଯେଉଁମାନେ ଜୀବନ ସାଙ୍ଗେ ମରବାକେ ତିଆର ଅଛନ୍ତି, ଯାଇ ବୁର୍ଲାରେ ଏବଂ ଆମର ରାୟପୁର ଯାଇକରି ତାକୁ ସୁବିଧା ଦେବାର ମୁଇଁ ଚିନ୍ତା କରିଛି। ଆଜି ଯେଉଁ ଦାଦନ ଯାଉଛି ନୂଆପଡ଼ାରେ, ଦାଦନ ଯିବା ପାଇଁ ଶାସନ କଳକୁ ମଜବୁତ କରାଇ ଯେନ୍ ଫଲ୍ସ ବିଲ୍ କରିକିରି ଯେଉଁ ଖାଉଛନ୍ତି ଏମଏଲଏ ପଇସାରେ ଅନ୍ୟ ତାକୁ ପରସେଣ୍ଟରେ ଯାହା ବନ୍ଦ କରିବି। କାହିଁକିନା ବିଗତ ବିଧାୟକ ରାଜୁ ଢୋଲକିଆ ଆପଣଙ୍କର 10% MP led, MLA led, ବିଭିନ୍ନ ଲେଡ଼ରୁ ବା ଆପଣଙ୍କର ବିଭିନ୍ନ ଫଣ୍ଡରୁ ସେ କରୁଥିଲେ, ତାକୁ ବନ୍ଦ କରିବି ଆଉ ଶାସନ ମଜବୁତ କରି କରି ଯେଉଁ ଦାଦନକୁ ଅଟକାଇବି। ଜଳସେଚନ ବ୍ୟବସ୍ଥା ପାଇଁ ଏବେ ଚାଷୀମାନଙ୍କ ମଣ୍ଡି କଟନୀ ଚଟନି ବିଜେପି ରାଜରେ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ମଣ୍ଡିର ଭିତ୍ତିଭୂମି ସୁବିଧା କରିବି। और ସାମାଜିକ ନ୍ୟାୟ କଥା ଚିନ୍ତା କରୁଛି, ମହିଳାମାନେ ଆଜି ନିର୍ଯାତିତ ହେଉଛନ୍ତି, ତାଙ୍କ ସୁରକ୍ଷା ଦେବା ପାଇଁ ମୁଁ ଲାଗି ପଡ଼ିବି। ମୋର ଜୀବନ ପଛେ ଯାଉ, କିନ୍ତୁ ମୁଁ ଅନ୍ୟାୟ କାମ କରିବିନି। ନୂଆପଡ଼ାରେ ଗୋଟେ ନୂତନ ଇତିହାସ ସୃଷ୍ଟି କରାଯାଉଛି। ଏ ମୋ ନୂଆପଡ଼ା ହେଉଛି ମୁଁ ଜଣେ ମାଟିର ମଣିଷ, ଆଉ ବିଜେଡ଼ି ବାଲା, ବିଜେପି ବାଲା ବାହାର ଆମ ଆଦମୀ କ୍ୟାଣ୍ଡିଡେଟ୍। ତେଣୁକରି ଆପଣ ସମସ୍ତଙ୍କୁ ନୂଆପଡ଼ାବାସୀ, ଓଡ଼ିଶାବାସୀ, ଭୋଟରଦାତାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, ଆପଣମାନେ ମୋତେ ହାତ ଚିହ୍ନରେ ଭୋଟ ଦେଇ।